ସହ ମୁଁ ଗାୟତ୍ରୀ। ଦେଶରେ କରୋନାର ଲମ୍ବଡିଆଁ, ଦିନକରେ 40% ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା, 12,000 ଡେଇଁଲା ପଜିଟିଭ ସଂଖ୍ୟା। ଗତ 24 ଘଣ୍ଟାରେ 12,213 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ କରୋନାକୁ ନେଇ ପୁଣି ବଢ଼ିଛି ଟେନସନ। ସେହିପରି 11 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହା ସହିତ ଦେଶରେ କରୋନାର ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 58,215ରେ ପହଞ୍ଚିଛି। 109 ଦିନ ପରେ 10,000 ସଂକ୍ରମଣ ପାର ହୋଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 7,624 ଜଣ। ଦିଲ୍ଲୀ, ମହାରାଷ୍ଟ୍ରରୁ ସର୍ବାଧିକ ସଂକ୍ରମିତ ବାହାରିଛନ୍ତି। ଦୈନିକ ପଜିଟିଭିଟି ରେଟ୍ 2.35 ପ୍ରତିଶତରେ ପହଞ୍ଚିଛି। ଗତକାଲି ତୁଳନାରେ 40% ବାହାରିଛନ୍ତି। ବୁଧବାର 8,822 ପଜିଟିଭ ଚିହ୍ନଟ ହୋଇଥିଲେ। ମହାରାଷ୍ଟ୍ରରେ ଦିନକରେ 4,024 ସଂକ୍ରମିତ ବାହାରିଥିବା ବେଳେ ଦିନକ ତୁଳନାରେ 36% ଅଧିକ। ସେଥିରୁ ମୁମ୍ବାଇରୁ ଅଛନ୍ତି 2,293 ସଂକ୍ରମିତ। ଦିଲ୍ଲୀରେ 1,375 କେସ୍ ବାହାରିଛନ୍ତି। ତାମିଲନାଡୁରୁ 476, ପଶ୍ଚିମବଙ୍ଗରୁ 230, ତେଲେଙ୍ଗାନାରୁ 285 ଏବଂ ଗୁଜରାଟରୁ 184 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ବି ବଢୁଛି କରୋନା ସଂକ୍ରମଣ। ଦିନକରେ 41 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 24, ସ୍ଥାନୀୟ ଅଞ୍ଚଳରୁ 17 ସଂକ୍ରମିତ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 22 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 177ରେ ପହଞ୍ଚିଛି। ଭୁଲ ଇଞ୍ଜେକ୍ସନ ନେଲା ଜୀବନ, ଏଭଳି ଅଭିଯୋଗ ଆସିଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଶାସ୍ତ୍ରୀନଗରରୁ। ଭୁଲ ଇଞ୍ଜେକ୍ସନରେ 6 ବର୍ଷର ଝିଅ ତୁଳସୀ ମହାନନ୍ଦ ପ୍ରାଣ ହରାଇଛି। ଏନେଇ ଅଭିଯୋଗ ଆଣିଛନ୍ତି ମୃତ ତୁଳସୀର ମା ପିଙ୍କି ମହାନନ୍ଦ। ବିଳମ୍ବିତ ରାତିରେ ତୁଳସୀର ଶବ ଥାନା ଆଗରେ ରଖି ଧାରଣାରେ ବସିଛନ୍ତି ଶତାଧିକ ଗ୍ରାମବାସୀ। ଏନେଇ ପରିବାର ଲୋକେ ଚିକିତ୍ସା କରିଥିବା ଡାକ୍ତର ସରୋଜ ପ୍ରଧାନଙ୍କ ବିରୋଧରେ ବ୍ରଜରାଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କାଉନସିଲର ମମତା ନାୟକ, ପୂର୍ବତନ କାଉନସିଲର ତ୍ରିଲୋଚନ ଜାଲ, ଧ୍ରୁବ ମହାନନ୍ଦ ସମେତ 100ରୁ ଅଧିକ ଲୋକ ନ୍ୟାୟ ପାଇଁ ଧାରଣା ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ରିୟ, ନ୍ୟାୟ ପାଇଁ ବର୍ତ୍ତମାନ ଧାରଣା ଦିଆଯାଉଛି, ବିଭିନ୍ନ ଲୋକ ଏବଂ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। କିନ୍ତୁ ଜାଣିବାକୁ ଚାହିଁବୁ ପୁରା ଘଟଣାକ୍ରମ କ'ଣ, କେତେବେଳେ ଏ ଘଟଣା ଘଟିଥିଲା, କିଭଳି ଭାବରେ ଭୁଲ ଇଞ୍ଜେକ୍ସନ ଦେଇଥିଲେ ଡକ୍ଟର, ପୁରା ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ଭୁଲ ଇଞ୍ଜେକ୍ସନ ଯୋଉ ଗୋଟେ 6 ବର୍ଷର ଝିଅର ଜୀବନ ଗଲା, ଏମିତି ଅଭିଯୋଗ ଆଣିଛନ୍ତି ତାଙ୍କର ମା ପିଙ୍କି ପ୍ରଧାନ। ଆମେ ଯଦି ସୂଚନା ଦେବା ପାଇଁ ଚାହିଁବି, ଯାହା ସମ୍ପୂର୍ଣ୍ଣ ଘଟଣାଟି ଥିଲା, ଗତକାଲି ସନ୍ଧ୍ୟାରେ 6 ବର୍ଷର ଯୋଉ ଝିଅ ରହୁଛି ତୁଳସୀ ପ୍ରଧାନ, ତାଙ୍କର ମୁହଁ ଏବଂ ବେକରେ କିଛି ଫୁଲି ଯାଇଥିଲା, ଫଳି ଯାଇଥିଲା, ଯୋଉଥିପାଇଁ କି ସେମାନେ ଗାନ୍ଧୀ ଛକ ସ୍ଥିତ ଏକ କ୍ଲିନିକକୁ ନେଇଥିଲେ ଏବଂ ସେଠି ଡକ୍ଟରକୁ ଦେଖେଇଥିଲେ। ଡକ୍ଟର ଦେଖିବା ପରେ ତାଙ୍କୁ ଗୋଟେ ଇଞ୍ଜେକ୍ସନ ଦେଇଥିଲା। ଇଞ୍ଜେକ୍ସନ ଦେଲା ପରେ ସେ ଛୋଟ ଝିଅଟି ଅଚେତ ହେଇଯାଇଥିଲା। ଅଚେତ ହେଇଯିବା ପରେ ଡକ୍ଟର ଯୋଉ ଚିକିତ୍ସା କରୁଥିଲେ ଡକ୍ଟର ସରୋଜ କୁମାର ପ୍ରଧାନ, ସେ ମଧ୍ୟ ଡରି ଯାଇଥିଲେ। ସେ ସାଙ୍ଗେ ସାଙ୍ଗେ କଣ କରିଥିଲେ ନା, ତାଙ୍କ କ୍ଲିନିକର ଷ୍ଟାଫ ମାନଙ୍କୁ ନେଇକି ନିକଟତର ଯୋଉ ଅଛି ସେଣ୍ଟ୍ରାଲ ହସ୍ପିଟାଲ ମଣ୍ଡଳିଆ ସ୍ଥିତ, ସେଠାକୁ ନେଇକିରି ଯାଇକିରି ଛୁଆଟିକୁ ଆଡମିଟ କରାଇଥିଲେ। ଏବଂ ସେଠି ଯେତେବେଳେ ଝିଅଟିର ସ୍ୱାସ୍ଥ୍ୟ ଟିକେ ଗୁରୁତର ହେଲା, ଜଟିଳ ହେଲା, ସେମାନେ କଣ କଲେ ନା ସେଣ୍ଟ୍ରାଲ ହସ୍ପିଟାଲ ତାକୁ ପୁଣି ଝାରସୁଗୁଡ଼ାକୁ ରେଫର କରିଥିଲେ। ଫଳରେ ଝିଅର ପରିବାର ଲୋକ ତାକୁ ଝାରସୁଗୁଡ଼ା ଏକ ଘରୋଇ କ୍ଲିନିକକୁ ଆଣିଥିଲେ ଏବଂ ସେଠି ଛୁଆଟି ଗୋଟେ ଘଣ୍ଟା 2 ଘଣ୍ଟା ରହିବା ପରେ ଛୁଆଟିର ମୃତ୍ୟୁ ହୋଇଯାଇଥିଲା। ଫଳରେ ସେମାନେ ଉତ୍ତ୍ୟକ୍ତ ହୋଇ ଭୁଲ ଇଞ୍ଜେକ୍ସନ ଦେଇ ଡକ୍ଟର ମାରି ଦେଇଛି ବୋଲି ଅଭିଯୋଗ ଆଣିଥିଲେ ଏବଂ ସେମାନେ ବ୍ରଜରାଜନଗର ଥାନା ସମ୍ମୁଖରେ ଶତାଧିକ ଗ୍ରାମ ପରିବାର ଲୋକଙ୍କ ସହିତ।
ଜିତେନ୍ଦ୍ର, ଘଟଣା ଘଟିଲା ପରେ ଯୋଉ ଚିକିତ୍ସା କରୁଥିବା ଡାକ୍ତର ସରୋଜ ପ୍ରଧାନ ରହିଛନ୍ତି, ତାଙ୍କ ତରଫରୁ ସେଭଳି କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? କୋଉଭଳି ପରିସ୍ଥିତିରେ ସେ ଭୁଲ ଇଞ୍ଜେକ୍ସନ ଦେଇଥିଲେ, କାହିଁକି ଏଭଳି ଛୋଟ ପିଲାଙ୍କୁ ଭୁଲ ଇଞ୍ଜେକ୍ସନ ଦେଲେ, ଟ୍ରିଟମେଣ୍ଟରେ ଏଭଳି ଅବହେଳା କ'ଣ ପାଇଁ ହେଲା, ସେ ନେଇ ସେ ନିଜେ କିଛି ମୁହଁ ଖୋଲିଛନ୍ତି?
ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ ସେ ସମ୍ପୃକ୍ତ ଡକ୍ଟର ଯିଏ ଅଛନ୍ତି ସରୋଜ କୁମାର ପ୍ରଧାନ, ତାଙ୍କୁ ମଧ୍ୟ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଗୋଟେ ଘଟଣାଟେ ଘଟିଛି, ଭୁଲ କାହାର ସେଟା ତ ଇନକ୍ୱାରି ପରେ ଜଣା ପଡିବ। ଯେହେତୁ ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି, ଥାନା ତ ପକ୍ଷରୁ ଡକ୍ଟରଙ୍କୁ ପଚରା ଉଚରା କରାଯାଇପାରେ, ଆକ୍ଚୁଆଲି ଘଟଣାଟି କଣ ହେଇଛି, ତାର ସତ୍ୟତା କଣ, କୋଉଥିପାଇଁ ଛୁଆଟିର ଜୀବନ ଗଲା। ନିଶ୍ଚିତ ଭାବରେ ଏହା ପରବର୍ତ୍ତୀ ସମୟରେ ତ ସ୍ପଷ୍ଟ ହବ। ତଥାପି ଆମେ ଯୋଗାଯୋଗ କରିଥିଲୁ ଡକ୍ଟରଙ୍କ ସହିତ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିନି। ଆମେ ଏସପିଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଆସିଛୁ, ଏପର୍ଯ୍ୟନ୍ତ ଏସପିଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ଆମ ହସ୍ତଗତ ହେଇନାହିଁ ଗାୟତ୍ରୀ।
ନିହାତି ମୋଟାମୋଟି ଭାବରେ ଶତାଧିକ ଗ୍ରାମବାସୀ ବର୍ତ୍ତମାନ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି। 6 ବର୍ଷ ନାବାଳିକାଙ୍କୁ ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ରିୟ। ପରବର୍ତ୍ତୀ ଖବରକୁ ଆସିବା। ବିବାହ ବିଚ୍ଛେଦକୁ ନେଇ ଦିନକୁ ଦିନ ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ବିବାଦ ବଢ଼ିବାରେ ଲାଗିଛି। କିଛିଦିନ ତଳେ ଅନୁଭବ ବର୍ଷାଙ୍କୁ ସୋସିଆଲ ମିଡିଆରେ ବାରମ୍ବାର ସମାଲୋଚନା କରି ବିବାଦ ଘେରକୁ ଆସିଥିଲେ। ସୋସିଆଲ ମିଡିଆରେ ବର୍ଷାଙ୍କ ବିରୋଧରେ କୌଣସି ମତ ନ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବେ ପୁଣି ପତ୍ନୀ ବର୍ଷାଙ୍କ ବିରୋଧରେ ସାଂସଦ ଅନୁଭବ ମହାନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଫେରାଦ ହୋଇଛନ୍ତି। ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଏବଂ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ତଥା କଳା ଟଙ୍କା ରଖିଥିବା ନେଇ ଅଭିଯୋଗ ଆଣିଛନ୍ତି ଅନୁଭବ। ଟିକସ ଫାଙ୍କିବା ପାଇଁ ବର୍ଷା ଉଦ୍ଦେଶ୍ୟମୂଳକ ଭାବରେ ବିଭିନ୍ନ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ମ୍ୟାଟ୍ରିକ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card, passport, bank ପାସବୁକ୍ରେ ନାଁ, ମଝି ନାଁ ଏବଂ ସାଙ୍ଗିଆ ଭିନ୍ନ ଭିନ୍ନ ରହିଛି। ସେହିପରି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ବର୍ଷା ତାଙ୍କୁ ବଦନାମ କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଏନେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। କିଛି ଦିନର ବ୍ୟବଧାନ ପରେ ପୁଣି ସେଇ ଅଡୁଆ ସାମ୍ନାକୁ ଆସୁଛି, ଅନୁଭବ ବର୍ଷାଙ୍କ ବିବାଦ। ବର୍ତ୍ତମାନ ଯୋଉ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି ଅନୁଭବ, ପ୍ରକୃତରେ ଇଏ ଅଭିଯୋଗର କେତେ ସତ୍ୟତା ରହୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେତେବେଳେ ଅଭିଯୋଗଟା ଜଣେ ଲୋକ କରିଛନ୍ତି, ନିଶ୍ଚିତ ଭାବେ ତାର ତ ଗୋଟେ ଭିତ୍ତି ଥିବ ଏବଂ ଯେତେବେଳେ ସେ ଅଭିଯୋଗଟା ଯାହା ବି କରିଛନ୍ତି, କୌଣସି ଡକ୍ୟୁମେଣ୍ଟ ଯେତେବେଳେ ବର୍ତ୍ତମାନ ଇଡିରେ କରନ୍ତୁ ବା ସାଇବର ଥାନାରେ କରନ୍ତୁ, କୌଣସି ଡକ୍ୟୁମେଣ୍ଟ ନଥିଲେ କୌଣସି ଥାନା ତାକୁ ଆକ୍ସେପ୍ଟ କରିବ ନାହିଁ, ବୋଥ ଇଡି ଏବଂ ସାଇବର ଥାନା। ତେଣୁ ବର୍ତ୍ତମାନ ଏଇ ଯୋଉ ପର୍ଟିକୁଲାର ପରିସ୍ଥିତି, ଆମେ ନିଶ୍ଚିତ କହିପାରିବା ଯେ ତାଙ୍କ ପାଖରେ ଯୋଉ ବର୍ତ୍ତମାନ ଯାଏଁ ଯାହା ଡକ୍ୟୁମେଣ୍ଟ ଦେଇଛନ୍ତି ବା ଯାହା ଦେଇଥିବେ, ନିଶ୍ଚିତ ଭାବରେ କିଛି ଗୋଟେ ତାର ଗୋଟେ ଫାଉଣ୍ଡେସନ ଅଛି, ଯାହା ଫଳରେ ଗୋଟେ କେସଟା ରୁଜୁ କରାଯାଇ ପାରିବ। ଏବଂ ଯଦି ସେଥିରେ ନିର୍ଦ୍ଦିଷ୍ଟ ଭାବେ କୌଣସି ଡକ୍ୟୁମେଣ୍ଟ ଥିବ ଯାହାକୁ ଯାହା ସେ ଅଭିଯୋଗ କରୁଛନ୍ତି, ନିଶ୍ଚିତ ଭାବେ ତାପରେ ଗୋଟେ କେସ୍ ହେଇପାରିବ। ଏବଂ କେସ୍ର ଇନଭେଷ୍ଟିଗେସନ ଯେହେତୁ ବର୍ତ୍ତମାନ ମାନେ ଆରମ୍ଭ ଷ୍ଟେଜରେ ରହିବ, ତେଣୁ ବର୍ତ୍ତମାନ ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ ଯୋଉ ଅଭିଯୋଗ କରୁଛନ୍ତି ତାହା ସତ୍ୟ ବା ଏଇଟା କ୍ରିଏଟେଡ, ପଛରେ ଜଣା ପଡିବ। କିନ୍ତୁ ନିଶ୍ଚିତ ଭାବେ କିଛି ଡକ୍ୟୁମେଣ୍ଟ ଯଦି ଥିବ, ତାହେଲେ କେସ୍ ରେଜିଷ୍ଟ୍ରେସନ ହେଇପାରିବ।
ଯଦି ଅନୁଭବ ଯୋଉ ଅଭିଯୋଗ ଆଣୁଛନ୍ତି, ଯଦି ଏ ଅଭିଯୋଗର କିଛି ସତ୍ୟତା ସାମ୍ନାକୁ ଆସେ ବା ସତ୍ୟତା ଜଣା ପଡେ, ତେବେ ଆଇନଗତ ଦିଗ କଣ ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ସାଇବର କ୍ରାଇମ ଯଦି ହେଇଥିବ, ଯୋଉଟା ବି କହୁଛନ୍ତି ଫେକ୍ ଆଇଡି ୟୁଜ କରିକି କରିଛନ୍ତି, ଯଦି ତାହା ତାହେଲେ 3ରୁ 7 ବର୍ଷ ଯାଏଁ ସଜା ଅଛି। ସେଥିରେ 66, 67 IT ଆକ୍ଟରେ କେସ୍ ତାଙ୍କର ଏଗେନ୍ଷ୍ଟ ହେଇପାରିବ। ଏବଂ ଏପଟେ ଯଦି ଯୋଉଟା ବି କହୁଛନ୍ତି ଯେ ଇଡି ପାଖରେ ଯଦି ହେଇଥିବ, ତାହେଲେ ସେ ତାଙ୍କ ଇଡି ହେଲେ ତାଙ୍କର ଯଦି ସେଟା କୌଣସି ପ୍ରମାଣ ଆସିବ, ତାହେଲେ ସେ ପର୍ଟିକୁଲାର ଆମାଉଣ୍ଟ ଯାହା ଫ୍ରଡ ଡିଫ୍ରଡ କରିଥିବେ ବା ସେ ଡକ୍ୟୁମେଣ୍ଟକୁ କିଛି ଯଦି ନଷ୍ଟ ମାନେ କ୍ରିଏଟ କରିଥିବେ ବା ଫଲ୍ସ ଡକ୍ୟୁମେଣ୍ଟ ସବମିଟ କରିଥିବେ, ସେ ଅନୁସାରେ ଇଣ୍ଡିଆନ ପେନାଲ କୋଡ ମଧ୍ୟ କେସ୍ ହେଇପାରିବ ଏବଂ ତାଙ୍କର ଯୋଉ ସମ୍ପତ୍ତି ଅଛି, ସମ୍ପତ୍ତି ମଧ୍ୟ ବାଜେୟାପ୍ତ କରିବା ପାଇଁ ମଧ୍ୟ ପ୍ରୋସିଡିଂ ହେଇପାରିବ।
ଆଜ୍ଞା, ଯୋଉ କଥା କୁହାଯାଉଛି, ଅନୁଭବଙ୍କ ଅଭିଯୋଗରେ ଯୋଉ ଦର୍ଶାଯାଇଛି ଯେ ଟିକସ ଫାଙ୍କିବା ପାଇଁ ବର୍ଷା ଉଦ୍ଦେଶ୍ୟମୂଳକ ଭାବରେ ବିଭିନ୍ନ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି, ଏହା କେତେ ଦୂର ସମ୍ଭବ? ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେବା, ଏହା କିଭଳି ସମ୍ଭବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯୋଉଟା ଅଭିଯୋଗ କରୁଛନ୍ତି, ଆମେ ତ ବର୍ତ୍ତମାନ ଆମ ପାଖରେ କୌଣସି ନିର୍ଦ୍ଦିଷ୍ଟ ଡକ୍ୟୁମେଣ୍ଟ ନାହିଁ ଯାହା ଉପରେ ବେସିକ ଆମେ କହିପାରିବା। ତେଣୁ ବର୍ତ୍ତମାନ ଯୋଉ ଡକ୍ୟୁମେଣ୍ଟ ଦେଇଛନ୍ତି, ଡକ୍ୟୁମେଣ୍ଟ ଆଧାରରେ ଯଦି ଇନଭେଷ୍ଟିଗେସନ ହବ ଏବଂ ଇନଭେଷ୍ଟିଗେସନ ଜଣା ପଡିବ, ଖାଲି ତ ମାନେ ଅଭିଯୋଗ କରିଦେଲେ ହବନି, ଅଭିଯୋଗ ପୁଣି ନିର୍ଦ୍ଦିଷ୍ଟ ତାକୁ ପ୍ରମାଣ କରିବା ପାଇଁ ପଡିବ। ଏବଂ ସେ ଅଭିଯୋଗ ଯଦି ହଁ, ଯେହେତୁ ସବୁଗୁଡା ଡକ୍ୟୁମେଣ୍ଟ ଏଭିଡେନ୍ସ ଅଛି ଏବଂ ଏଇ ଡକ୍ୟୁମେଣ୍ଟ ଗୁଡା ଯଦି ଯେତେବେଳେ ତନଖି କରାଯିବ, ଏକ୍ସାମିନ କରାଯିବ, ତାପରେ ଆସିଲା ଯେ ହଁ, ସେ ଯୋଉ ଡକ୍ୟୁମେଣ୍ଟ ଗୁଡା
ନିହାତି ମୋଟାମୋଟି ଭାବରେ ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ ହେବ, ସେତେବେଳେ ସତ୍ୟତା ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବେଳାସପୁରର ଆପୋଲୋ ହସ୍ପିଟାଲ ଆଇସିୟୁରେ ରାହୁଲ ସାହୁ ଚାଲିଛି ଚିକିତ୍ସା। ରାହୁଲଙ୍କ ଅବସ୍ଥା ସ୍ଥିର ରହିଛି, ହେଲେ ଶରୀରରେ ହୋଇଛି ସଂକ୍ରମଣ। ଡାକ୍ତର କହିଛନ୍ତି ଆଗାମୀ 2 ଦିନ କ୍ରିଟିକାଲ ସିଚୁଏସନ ରହିବ, ତେଣୁ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନିଆଯାଉଛି। ସିନିୟର କନସଲଟାଣ୍ଟ ଡକ୍ଟର ସୁନୀଲ କୁମାର କହିଛନ୍ତି ଯେ ରାହୁଲର ଦେହରେ ଜ୍ୱର ରହୁଛି, ରକ୍ତ ଏବଂ ଚର୍ମରେ ସଂକ୍ରମଣ ହୋଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରାହୁଲର ଚିକିତ୍ସାରେ ନିୟୋଜିତ ରହିଛନ୍ତି। ଭଲ ଖବର ହେଉଛି ବୋରୱେଲରେ ପଡ଼ିଯାଇଥିଲେ ସୁଦ୍ଧା ରାହୁଲର ହାଡ଼ରେ କୌଣସି ଆଘାତ ନାହିଁ। ତେବେ ଅଧିକ ସମୟ ପାଣିରେ ରହିବାରୁ ସଂକ୍ରମଣ ହୋଇଛି।
ତେଣୁ ଏବେ 2 ଦିନ ବହୁତ କ୍ରିଟିକାଲ ରହିବ। ସେଥିପାଇଁ 4-5 ଜଣିଆ ଡାକ୍ତରୀ ଟିମ୍ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ କମସେ କମ୍ ସପ୍ତାହେ ରାହୁଲଙ୍କ ଯତ୍ନ ନେବାର ଆବଶ୍ୟକ ବୋଲି ଡାକ୍ତର ସୁନୀଲ କୁମାର କହିଛନ୍ତି। ସେପଟେ ହସ୍ପିଟାଲକୁ ଯାଇ ରାହୁଲଙ୍କୁ ଭେଟିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଡାକ୍ତରୀ ଟିମ୍ ସହିତ ଆଲୋଚନା କରି ଯଥାସମ୍ଭବ ଚିକିତ୍ସା ଯୋଗାଇ ଦେବା ପାଇଁ କହିଛନ୍ତି। ରାହୁଲଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ଏବଂ ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ।
बुखार आ रहे हैं क्योंकि उसको कई जगह स्किन छिल गया है, चमड़ी जो है ना कई जगह छिल गए हैं और कई घंटों से वो अंदर में था, तो उससे बैक्टीरिया घुसा है उसके शरीर में, जिसके कारण उसको इन्फेक्शन है। अभी तुरंत की बात करें तो स्थिति स्थिर है, लेकिन आने वाले 2 दिन में कैसा रहेगा ये किसी के लिए प्रिडिक्ट करना मुश्किल है, क्योंकि इन्फेक्शन है। रिपोर्ट देखिए अधिकांश आ गई है, लेकिन दवाइयाँ का कितना असर होगा ये तो आने वाले समय में पता चलेगा।
ରାଷ୍ଟ୍ରପତି ରେସ୍ ଏନ୍ଡିଏ ବିରୋଧରେ ମିଳିତ ପ୍ରାର୍ଥୀ ଦେବେ ବିରୋଧୀ କ୍ୟାମ୍ପ। ମମତା ବାନାର୍ଜୀଙ୍କ ଦ୍ୱାରା ଆଦୃତ ଦିଲ୍ଲୀ ବୈଠକରେ ହୋଇଛି ଏଭଳି ନିଷ୍ପତ୍ତି। ବୈଠକରେ ସାମିଲ ହୋଇଥିଲେ ହେଭିୱେଟ୍ ଶରଦ ପାୱାର। କଂଗ୍ରେସ ନେତା ବି ବୈଠକକୁ ଯାଇଥିଲେ। କଂଗ୍ରେସ ଏବଂ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ସହିତ SP, RJD, NC, CPM, CPI, JMM, Shiv Sena, PDP, JDS, ଆରଏଲଡିର ନେତା ଯୋଗ ଦେଇଥିଲେ। ହେଲେ ବୈଠକରେ ବିଜେଡି, ଟିଆରଏସ୍ ଏବଂ ଆପ୍ ନେତା ଯୋଗ ଦେଇନଥିଲେ। ବିରୋଧୀ କ୍ୟାମ୍ପରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ଶରଦ ପାୱାର ମନା କରିବା ପରେ ଅନ୍ୟ ଚେହେରା ଖୋଜୁଛନ୍ତି ବିରୋଧୀ। ରାଷ୍ଟ୍ରପତି ପ୍ରାର୍ଥୀ ଜିତାଇବାକୁ ବିରୋଧୀ ଏବଂ ଅଣ ବିଜେପି ଦଳଙ୍କ ଭୋଟ ପ୍ରତିଶତ 51.1 ଥିବାବେଳେ ଏନ୍ଡିଏ ପାଖରେ ରହିଛି 48.9% ଭୋଟ। ତେଣୁ ନିର୍ବାଚନ ଜିତିବା ପାଇଁ ଏନ୍ଡିଏକୁ ଆବଶ୍ୟକ ଆଉ 1.2% ଭୋଟ। ବିଜେଡିର 21 ସାଂସଦଙ୍କ ଭୋଟ ଭ୍ୟାଲୁ 14,838 ଥିବାବେଳେ ବିଧାୟକଙ୍କ ଭୋଟ ଭ୍ୟାଲୁ ରହିଛି 16,836। କଲେଜିୟମର ପ୍ରାୟ 3% ଭୋଟ। ମମତାଙ୍କ ଦ୍ୱାରା ବୈଠକରେ ବିଜେଡି ସାମିଲ ହୋଇନାହିଁ, ଏଣୁ ନବୀନଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିଛି। ବିଜେଡି କହିଛି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସଠିକ ସମୟରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଯୋଡ଼ିଛନ୍ତି। ମହେଶ, ବର୍ତ୍ତମାନ ରାଷ୍ଟ୍ରପତି ରେସ୍କୁ ନେଇ ତ ଚର୍ଚ୍ଚା ଜୋର ଧରିଛି ଏବଂ ଯେଉଁ ପ୍ରାର୍ଥୀ କଥା କୁହାଯାଉଛି, ଶରଦ ପାୱାରଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ସେଥିରେ କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶରଦ ପାୱାର ନିଜେ ମନା କରିଛନ୍ତି, ସହମତି ପ୍ରକାଶ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ରେସ୍ରେ ଆଉ କିଏ କିଏ ସାମ୍ନାକୁ ଆସିବେ, ନୂଆ ମୁହଁ କିଏ ସାମିଲ ହେବେ, ବର୍ତ୍ତମାନ ତାକୁ ନେଇ ତ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏପଟେ ଯଦି ଆମେ ଦେଖିବା, ବୈଠକରେ ବିଜେଡି ସାମିଲ ହୋଇନାହିଁ, ତେଣୁ ମୋଟାମୋଟି ଭାବରେ ବିଜେଡିର ଆଭିମୁଖ୍ୟକୁ ନେଇ ସମସ୍ତଙ୍କର ନଜର ରହୁଛି। ତ ବର୍ତ୍ତମାନର ଷ୍ଟାଟସ୍ କ'ଣ?
ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ନେଇକି ଯେତେବେଳେ ଗତକାଲି ଦିଲ୍ଲୀରେ ବସିଥିଲା ବିରୋଧୀ ଦଳଙ୍କର ଯେଉଁ ବୈଠକ ବସିଥିଲା ଏବଂ ଯାହାର ନେତୃତ୍ୱ ନେଉଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗର, ଏବଂ ସେତେବେଳେ ମଧ୍ୟ ତାଙ୍କର ଯେଉଁ ନିଷ୍ପତ୍ତି ହେଇଛି ଯେ ମିଳିତ ବିରୋଧୀ ପ୍ରାର୍ଥୀମାନେ ସେମାନେ ମିଳିତ ଭାବରେ ପ୍ରାର୍ଥୀ ଦେବେ ଏବଂ ଫାରୁକ ଅବଦୁଲ୍ଲା ଏବଂ ଗୋପାଳକୃଷ୍ଣ ଗାନ୍ଧୀ ଏ ଦୁଇ ଜଣଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଏସବୁ ଭିତରେ ଗୋପାଳକୃଷ୍ଣ ଗାନ୍ଧୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କର ଯଦିଓ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ଠିକ୍ ସମୟରେ ସେ ପ୍ରତିକ୍ରିୟା ରଖିବେ ବୋଲି କୁହାଯାଇଛି। କିନ୍ତୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ବିଜେଡି, ଟିଆରଏସ୍, ଶିରୋମଣି ଅକାଳୀ ଦଳ, ଆପ୍ ଏବଂ ୱାଇଏସ୍ଆର୍ କଂଗ୍ରେସ ଏମାନେ ଏଇ ଯେଉଁ ବିରୋଧୀ ଦଳର ଯେଉଁ ବୈଠକ ବସିଥିଲା, ମିଳିତ ବୈଠକ, ଏମାନଙ୍କୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବା ଟିଏମସି ସୁପ୍ରିମୋ ଯଦିଓ ନିମନ୍ତ୍ରଣ କରିଥିଲେ ବୈଠକରେ ଯୋଗ ଦେବା ପାଇଁ, କିନ୍ତୁ ଏଇ ଦଳଗୁଡ଼ିକ ତାଙ୍କର ଯେଉଁ ଦୂରତ୍ୱ ସେମାନେ ବଜାୟ ରଖିଛନ୍ତି, ଅର୍ଥାତ୍ ବୈଠକରେ ଯୋଗ ଦେଇନାହାନ୍ତି। ଏବଂ ଯେଉଁ ଭୋଟ ପ୍ରତିଶତ କଥା କହୁଥିଲେ ଯେ ଭୋଟ ପ୍ରତିଶତ, କାରଣ ବର୍ତ୍ତମାନ ଏନ୍ଡିଏ ଠୁ ଯେଉଁ ବିରୋଧୀ ଦଳମାନଙ୍କର ଅଧିକ ଭୋଟ ଯେହେତୁ 1.1% ଉପରେ ରହୁଛି, ତେଣୁ ସେଇ ଭୋଟ ଗୁଡ଼ିକ କାହା କେମିତି ଏନ୍ଡିଏ କିଭଳି ଆଡ଼ଜଷ୍ଟ କରିବ? କାରଣ ଯଦିଓ ଆପଣ ଦେଖିବେ ଆପ୍ କଥା ଯଦି ଦେଖାଯିବ, ତାହେଲେ ଆପ୍ ଯଦିଓ এই ବୈଠକରେ ନିଜକୁ ଦୂରେଇ ରଖିଛି, କିନ୍ତୁ ସେ ବିଜେପିକୁ ବା ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ ଦେଇନପାରେ। ଏବଂ ଟିଏମସି ଯେହେତୁ ଗୋଆ ନିର୍ବାଚନରେ ଟିଏମସି ମଧ୍ୟ ସେଠି ପ୍ରାର୍ଥୀ ଦେଇଥିଲା ଏବଂ ସେଇ କାରଣରୁ ହୁଏତ ଆପ୍ ନିଜକୁ ଏଇ ଯେଉଁ ବୈଠକରୁ ଦୂରେଇ ରଖିଥିଲା। ଏବଂ ଠିକ୍ ସେଇଭଳି ଆପଣ ଦେଖିବେ କଂଗ୍ରେସକୁ ବିରୋଧ କରିକି ଟିଆରଏସ୍ ମଧ୍ୟ ବୈଠକରୁ ଦୂରେଇ ରହିଛି। ଅର୍ଥାତ୍ ଏଇ ଯେଉଁ ବିରୋଧୀ ଦଳର ବୈଠକରୁ କଂଗ୍ରେସ ଯୋଗଦେବା ଏହାକୁ ଟିଆରଏସ୍ ର ମୁଖ୍ୟ ଯିଏ ରହିଛନ୍ତି କେସିଆର ସେ ଚାହୁଁନଥିଲେ ଏବଂ ସେଇଥିପାଇଁ ସେ ମଧ୍ୟ ବୈଠକରୁ ଦୂରେଇ ରହିଥିଲେ। ଏବଂ ଏସବୁ ଭିତରେ ସାଇଲେଣ୍ଟ ରହୁଥିବା ବା ନୀରବ ରହୁଥିବା ନବୀନଙ୍କର କ'ଣ ନିଷ୍ପତ୍ତି ତା ଉପରେ ସାରା ଦେଶର ନଜର ରହିଛି। ଏବଂ ଏସବୁ ଭିତରେ ଆପଣ ଯଦି ଦେଖିବେ ଯେ ଗତକାଲି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନବୀନଙ୍କ ସହିତ ଫୋନ୍ ଯୋଗେ ମଧ୍ୟ କଥା ହୋଇଛନ୍ତି।
ସମ୍ଭବତଃ ଯଦିଓ ଉଭୟ ରାଜନାଥ ସିଂଙ୍କ କାର୍ଯ୍ୟାଳୟ ତରଫରୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କେଉଁ ବିଷୟରେ ଆଲୋଚନା ହେଇଛି ବା କଥୋପକଥନର ବିବରଣୀ କ'ଣ ଥିଲା, ସାରାଂଶ କ'ଣ ଥିଲା, ସେ ନେଇକି ଯଦି ଉଭୟ କାର୍ଯ୍ୟାଳୟ ନା ନବୀନ ବା ରାଜ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୌଣସି ସୂଚନା ଦିଆଯାଇଛି କିମ୍ବା କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କାର୍ଯ୍ୟାଳୟ ତରଫରୁ କୌଣସି ସୂଚନା ଦିଆଯାଇଛି, କିନ୍ତୁ ଫୋନରେ କଥାବାର୍ତ୍ତା ହେଇଥିବା ଇଏ ହେଉଛି ପକ୍କା ସୂଚନା ବା ନିର୍ଦ୍ଦିଷ୍ଟ ସୂଚନା। କିନ୍ତୁ ତାଙ୍କ ଭିତରେ ଯାହା ଯେଉଁ ଯେହେତୁ ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସୁଛି ଏବଂ ସେ ରାଷ୍ଟ୍ରପତି ନିର୍ବାଚନକୁ ନେଇକି ରାଜନାଥ ଏବଂ ନବୀନଙ୍କ ଭିତରେ ଆଲୋଚନା ହେଇଥିବା ଜଣାପଡୁଛି। ଏବଂ ଆପଣ ଯଦି ଦେଖିବେ ଯେ 2017ରେ ଯେଉଁ ହେଇଥିଲା ରାଷ୍ଟ୍ରପତି ନିର୍ବାଚନ, କାରଣ ବିଜେଡି ସମଦୂରତା କଥା କହୁଥିବା ବିଜୁ ଜନତା ଦଳ ସେତେବେଳେ ରାଷ୍ଟ୍ରପତି ଏନଡିଏ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସେ ସମର୍ଥନ ଦେଇଥିବା ବେଳେ ବିରୋଧୀ ଯେଉଁ ପ୍ରାର୍ଥୀ ଦେଇଥିଲେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନବୀନ ସମର୍ଥନ ଜଣାଇଥିଲେ। ଏବଂ ୟା ପୂର୍ବରୁ ମଧ୍ୟ ଯଦି କୁହାଯିବ, ଯେତେବେଳେ ବିରୋଧୀ ଏବଂ ହେଇଥିଲା ରାଷ୍ଟ୍ରପତି ନିର୍ବାଚନ, ସେତେବେଳେ ପିଏ ସାଙ୍ଗମାଙ୍କୁ ମଧ୍ୟ ନବୀନ ନିଜେ ତାଙ୍କର ମଧ୍ୟ ପିଏ ସାଙ୍ଗମାଙ୍କ ଯେଉଁ ପ୍ରାର୍ଥୀ ହେଇଥିଲେ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ନବୀନ ମଧ୍ୟ ଆଗ୍ରହ ଦେଖାଇଥିଲେ ଏବଂ ସେ ମଧ୍ୟ ତାଙ୍କୁ ସମର୍ଥନ ଦେଇଥିଲେ।
ନିହାତି ମହେଶ, ରାଷ୍ଟ୍ରପତି ନିର୍ବାଚନକୁ ନେଇ ବର୍ତ୍ତମାନ ରାଜନୀତି ତ ଏକ ପ୍ରକାର ସରଗରମ ହୋଇଛି ଏବଂ ରାଷ୍ଟ୍ରପତି ରେସ୍ରେ ବର୍ତ୍ତମାନ କିଏ କିଏ ଅଛନ୍ତି, କା ନାଁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯଦିଓ ଜଣାପଡ଼ି ନାହିଁ। ଶରଦ ପାୱାରଙ୍କ ନାଁକୁ ଯେତେବେଳେ ଚର୍ଚ୍ଚା ଧରିଥିଲା, ସେତେବେଳେ କୁହାଯାଉଥିଲା ଯେ ଶରଦ ପାୱାର ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ନିଜର ସହମତି ପ୍ରକାଶ କରିନାହିଁ। ପରବର୍ତ୍ତୀ ସମୟରେ କାହା ନାଁ ଚର୍ଚ୍ଚାକୁ ଆସିବ ତା ଉପରେ ସମସ୍ତଙ୍କର ନଜର ନିହାତି ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଦେଖନ୍ତୁ, କିଛି ଦିନ ତଳେ ନବୀନ ମୋଦି ସାକ୍ଷାତ ହୋଇଥିଲେ ଦିଲ୍ଲୀରେ, ଗତକାଲି ରାଜନାଥ ନବୀନ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ସେପଟେ ଅଣ ବିଜେପି ନେତାଙ୍କ ବୈଠକରେ କିନ୍ତୁ ବିଜେଡି ସାମିଲ ହୋଇନାହିଁ। ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେଡିର ସମର୍ଥନ ତ ନିହାତି ଦରକାର, ତେଣୁ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ଆପଣଙ୍କ ଆକଳନ କ'ଣ?
ଦେଖନ୍ତୁ, ଯାହା ଜଣା ପଡୁଛି ଗତ ଥର ଭଳି ଏଥର ମଧ୍ୟ ବିଜେଡି ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ ଦବ ରାଷ୍ଟ୍ରପତି ନିର୍ବାଚନରେ। ଏବଂ ସେଇ କାରଣରୁ ଗତ କାଲି ଯୋଉ 17ଟି ଦଳଙ୍କର ବୈଠକ ହେଇଥିଲା ନୂଆଦିଲ୍ଲୀରେ ମମତା ବାନାର୍ଜୀଙ୍କ ଆହ୍ୱାନରେ, ସେଠି ବିଜୁ ଜନତା ଦଳ ଯୋଗ ଦେଇନାହିଁ। ଏବଂ ସେଇଥିରୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଯେହେତୁ ନିକଟରେ ଭେଟିଥିଲେ ନବୀନ ପଟ୍ଟନାୟକ, ଯଦିଓ ଔପଚାରିକ ଭାବେ କେହି କୌଣସି ପକ୍ଷ ସେମିତି ବୟାନ ଦେଇନାହାନ୍ତି ଯେ ରାଷ୍ଟ୍ରପତି ନିର୍ବାଚନ ବାବଦରେ ତାଙ୍କ ଭିତରେ ଅନୁମାନ କରାଯାଉଛି ଯେ ନିଶ୍ଚୟ ଏ ପ୍ରସଙ୍ଗ ଉପରେ ଆଲୋଚନା ହେଇଥିବ। ସେଇ ଦୃଷ୍ଟିରୁ ଜଣା ପଡୁଛି ଯେ ବିଜେଡି ଖୁବ ସମ୍ଭବତଃ ଗତ ଥର ଭଳି ଏନଡିଏ ପ୍ରାର୍ଥୀଙ୍କୁ ହିଁ ସମର୍ଥନ ଦବ।
ଆଜ୍ଞା, ବିଜେଡି ଏକଥା ମଧ୍ୟ କହିଛନ୍ତି ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଭାବରେ ତାଙ୍କର ପୁରୁଣା ଯୋଉ ପୋଜିସନ ରହିଛି ଇକ୍ୱିଡିଷ୍ଟାନ୍ସ, ଆମେ ଗତ 3 ବର୍ଷ ଭିତରେ ଆମେ ଦେଖିଛୁ ଯେ ଯଦିଓ ଇକ୍ୱିଡିଷ୍ଟାନ୍ସ ବା ସମଦୂରତ୍ୱ କଥା ବାରମ୍ବାର ଦଳ ପକ୍ଷରୁ କୁହାଯାଇଛି, କିନ୍ତୁ ଏଇଟା ଜଳ ଜଳ ହେଇକିରି ଦେଖାଯାଉଛି ଯେ ସେ ବିଜେପି ସହିତ ଏନଡିଏ ସହିତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନିକଟତର ହେଇଛି ଏବଂ କଂଗ୍ରେସ ସହିତ କୌଣସି ପ୍ରକାରର ବୁଝାମଣା କରିବା ପାଇଁ ପ୍ରସ୍ତୁତ ନୁହେଁ ବା ଅପୋଜିସନ ଦଳଙ୍କର ଯୋଉ ମେଣ୍ଟ ହଉଛି ତା ଭିତରେ ଅଂଶ ଗ୍ରହଣ କରିବା ପାଇଁ ବିଜେଡି ଆଦୌ ଆଗ୍ରହୀ ନୁହେଁ, ଯଦିଓ ସୁମଧୁରତା କଥା କହୁଛି। ଏବଂ ସେଇ ଧାରା ଆଗକୁ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ବେଳେ ବଜାୟ ରହିବ ବୋଲି ଯାହା ଜଣା ପଡୁଛି।
ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି ବିରୋଧୀ କ୍ୟାମ୍ପରୁ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ଶରଦ ପାୱାର ମନା କଲେ, ତାପରେ ନିହାତି ଭାବରେ ଚର୍ଚ୍ଚାରେ ରହୁଛି ଯେ କିଏ ପ୍ରାର୍ଥୀ ହୋଇପାରନ୍ତି, ୟାରି ଭିତରେ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁ ଚର୍ଚ୍ଚା ହେଉଛି, ଆପଣ ଜାଣିଥିବେ। ତେଣୁ ଆପଣଙ୍କର ଆକଳନ କ'ଣ, ଗୋପାଳକୃଷ୍ଣ ଗାନ୍ଧୀ ହୋଇପାରନ୍ତି ନା ଆଉ କିଏ ନୂଆ ମୁହଁ ସାମ୍ନାକୁ ଆସିପାରେ?
ଗୋପାଳକୃଷ୍ଣ ଗାନ୍ଧୀ ଗୋଟେ ନିର୍ବିବାଦୀୟ ବ୍ୟକ୍ତି, ଗାନ୍ଧୀଙ୍କର ଅଣନାତି ଏବଂ ସେ ଦୃଷ୍ଟିରୁ ବେଶ ସମ୍ମାନାସ୍ପଦ ବ୍ୟକ୍ତି, ଯାହାଙ୍କ ପ୍ରତି ସବୁ ଦଳ ସବୁ ଲୋକଙ୍କର ଯଥେଷ୍ଟ ସମ୍ମାନ ରହିଛି। ୱେଷ୍ଟବେଙ୍ଗଲର ରାଜ୍ୟପାଳ ହିସାବରେ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି, ତେଣୁକରି ସେ ଜଣେ ଯୋଗ୍ୟ ପ୍ରାର୍ଥୀ, ଏଥିରେ ସନ୍ଦେହ ନାହିଁ। କିନ୍ତୁ କଥା ହେଲା ଯେ ସର୍ବସମ୍ମତି କ୍ରମେ ଯଦି ତାଙ୍କ ପ୍ରାର୍ଥୀତ୍ୱ ପଛରେ ସବୁ ଦଳ ସମର୍ଥନ ଜଣେଇବେ, ମୋହର ମାରିବେ, ତାହେଲେ ସିଏ ହୁଏତ ବିରୋଧୀ ଦଳଙ୍କର ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢି ପାରନ୍ତି। ଏବଂ ତାଙ୍କୁ ଯେତେବେଳେ କାଲି ଏ ବିଷୟରେ ପ୍ରତିକ୍ରିୟା ମଗା ହେଇଛି, ସେ କହିଛନ୍ତି ଯେ ବର୍ତ୍ତମାନ ଏ ବିଷୟରେ ମନ୍ତବ୍ୟ ଦେବାର ସମୟ
ନିହାତି ମୋଟାମୋଟି ଭାବରେ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁରେ ମୋହର ଲାଗୁଛି ନା ଆଉ କେଉଁ ମୁହଁ ସାମ୍ନାକୁ ଆସୁଛି ତା ଉପରେ ହିଁ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।
ଗତ 3 ଦିନରେ ରାହୁଲ ଗାନ୍ଧୀଙ୍କୁ 30 ଘଣ୍ଟା ଧରି ଜେରା କରିଛି ଇଡି। ଏହା ସହିତ ଆସନ୍ତାକାଲି ପୁଣି ଇଡିରେ ହାଜର ହେବାକୁ କୁହାଯାଇଛି। ସେହିପରି ଆସନ୍ତା 23 ତାରିଖରେ ସୋନିଆ ଗାନ୍ଧୀଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଛି ଇଡି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଦେଶବ୍ୟାପୀ ଆଜି ସବୁ ରାଜ୍ୟର ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେହିପରି ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ରାଜଭବନ ଆଗରେ ଧାରଣା ଦିଆଯାଇଛି। ଦିନ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ଧାରଣା ଦିଆଯିବ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଆନ୍ଦୋଳନରେ ସାମିଲ ହୋଇ କେନ୍ଦ୍ର ବିରୋଧରେ ନାରାବାଜି କରିଛନ୍ତି। ଇଡିକୁ ଢାଲ କରି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କଂଗ୍ରେସ ନେତାଙ୍କୁ ଟାର୍ଗେଟ କରାଯାଉଥିବା ଅଭିଯୋଗ କରିଛି କଂଗ୍ରେସ। ଗତ 3 ଦିନରେ ରାହୁଲ ଗାନ୍ଧୀଙ୍କୁ 30 ଘଣ୍ଟା ଧରି ଜେରା କରିଛି ଇଡି। ଏହା ସହିତ ଆସନ୍ତାକାଲି ପୁଣି ଇଡିରେ ହାଜର ହେବାକୁ କୁହାଯାଇଛି। ସେହିପରି ଆସନ୍ତା 23 ତାରିଖରେ ସୋନିଆ ଗାନ୍ଧୀଙ୍କୁ ହାଜର ପାଇଁ ନୋଟିସ୍ କରିଛି ଇଡି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଦେଶବ୍ୟାପୀ ଆଜି ସବୁ ରାଜ୍ୟର ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେହିପରି ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ରାଜଭବନ ଆଗରେ ଧାରଣା ଦିଆଯାଇଛି। ଦିନ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ଧାରଣା ଦିଆଯିବ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଆନ୍ଦୋଳନରେ ସାମିଲ ହୋଇ କେନ୍ଦ୍ର ବିରୋଧରେ ନାରାବାଜି କରିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ କଣ ସ୍ଥିତି? ରାଜଭବନ ଆଗରେ ଯୋଉ ଧାରଣା ଦିଆଯିବା ପାଇଁ କୁହାଯାଉଥିଲା ଯେ 11ଟାରୁ 1 ଭିତରେ ଧାରଣା ଦିଆଯିବ, ବର୍ତ୍ତମାନ ଧାରଣା ଦିଆଗଲାଣି କି ଏବଂ କେଉଁ କେଉଁ କଂଗ୍ରେସର ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି?
କାରଣ ଯେଭଳି ଭାବରେ କଂଗ୍ରେସର ବରିଷ୍ଠ ନେତା ଏବଂ ଜାତୀୟ ସ୍ତରର ନେତା ରାହୁଲ ଗାନ୍ଧୀଙ୍କୁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଡାକିକି ଇଣ୍ଟରୋଗେଟ୍ କରୁଛି ନ୍ୟାସନାଲ ହେରାଲ୍ଡ ମାମଲାରେ, ତାକୁ ନେଇକି କଂଗ୍ରେସ ଗୋଟେ ବଡ଼ ପ୍ରତିବାଦ କରୁଛି। ସାରା ଦେଶରେ 3 ଦିନ ଧରି ଏଭଳି ଭାବରେ ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟଠୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ଜିଲ୍ଲା ଯେଉଁମାନେ ଅଛନ୍ତି, ଜିଲ୍ଲା କଂଗ୍ରେସ, ରାଜ୍ୟ କଂଗ୍ରେସର ସଭାପତିମାନେ, ତେଣୁ ସେମାନେ ପ୍ରତ୍ୟେକ ରାଜ୍ୟରେ ପ୍ରତିବାଦ କରୁଛନ୍ତି। ତେଣୁ ଭୁବନେଶ୍ୱରରେ ମଧ୍ୟ ଏଡିଏମ୍ ଅଫିସ ପାଖରୁ ଏଭଳି ଭାବରେ ପ୍ରତିବାଦ କରାଯାଇଛି। ଏଥିରେ ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ସଭାପତି ସମସ୍ତେ ସାମିଲ ହୋଇଛନ୍ତି। ଜୟଦେବ ଜେନା ଅଛନ୍ତି, ପ୍ରସାଦ ହରିଚନ୍ଦନ ଅଛନ୍ତି, ବିଶ୍ୱରଞ୍ଜନ ମହାନ୍ତି ଅଛନ୍ତି, ଗଣେଶ୍ୱର ବେହେରା ଅଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି, ଏ ଯେଉଁ ପ୍ରତିବାଦ ଚାଲିଛି, ଏ ପ୍ରତିବାଦର ଆଭିମୁଖ୍ୟ କ'ଣ ରହିବ ଆଗକୁ? ଆଗକୁ ଆଭିମୁଖ୍ୟ କ'ଣ କରିବ କଂଗ୍ରେସ?
କଂଗ୍ରେସ ସାଧାରଣ ଲୋକ ଏଥିରେ ସାମିଲ ହେବା ପର୍ଯ୍ୟନ୍ତ ଏ ଯୋଉ ତାନାଶାହୀ ଚାଲିଛି, ନରେନ୍ଦ୍ର ମୋଦି ସରକାର, ନରେନ୍ଦ୍ର ମୋଦି ଯୋଉ ତାନାଶାହୀ କରୁଛନ୍ତି କଂଗ୍ରେସ ଉପରେ, ସେ ତାନାଶାହୀ ଶେଷ ହେବା ପର୍ଯ୍ୟନ୍ତ, ଜବରଦସ୍ତି ତାଙ୍କୁ କ୍ଷମତାରୁ ହଟେଇବା ପର୍ଯ୍ୟନ୍ତ, ସାଧାରଣ ଲୋକଙ୍କୁ ସାମିଲ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଏଇଭଳି ଭାବରେ ଚାଲିବ।
ସାର୍, ଆପଣମାନେ ଏମିତି ପ୍ରତିବାଦ କଲେ, ଆନ୍ଦୋଳନ କଲେ, ନାରାବାଜି କଲେ, ସ୍ଲୋଗାନ ଦେଲେ, ଇଡି ଡାକିବନି ରାହୁଲ ଗାନ୍ଧୀକୁ ଆଉ?
ଇଡି ଏଥିରେ କେବଳ ଗୋଟାଏ ମୁଖଟା। ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ରୂପେ ଭୟଭୀତ। ନରେନ୍ଦ୍ର ମୋଦି ଭୟଭୀତ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଯେଭଳି ଭାବରେ ଲଢ଼େଇ କରି ଆସୁଛି, ଲଢ଼େଇ କରୁଛି ଦୁରାଚାରୀ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଲଢ଼େଇ କରୁଛି ଚାଷୀମାନଙ୍କ ପାଇଁ। ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି ସିଙ୍ଘି ବର୍ଡରରେ, ସିକ୍ରିରେ ଚାଷୀମାନଙ୍କର ଆନ୍ଦୋଳନ ପାଖରେ। ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି ଦଳିତ ଝିଅ, ହଥରସର ଦଳିତ ଝିଅ ପାଖରେ।
କାହିଁକି ତାଙ୍କୁ ଇଡି ଡାକିଛି?
ମୁଖର ସ୍ୱର ଲଢ଼େଇ କରୁଛନ୍ତି ଯୁବକମାନଙ୍କ ପାଇଁ, ବେରୋଜଗାର ବିରୁଦ୍ଧରେ। ସେଇଥିପାଇଁ ନରେନ୍ଦ୍ର ମୋଦି ଭୟଭୀତ ଏବଂ ନିଶାଣ କରିଛି ରାହୁଲ ଗାନ୍ଧୀଙ୍କୁ। ଇଡିକୁ ହାତ ବାରସି କରାଯାଇଛି। କେନ୍ଦ୍ରୀୟ ସଂସ୍ଥା ଇଡି, ଆୟକର ବିଭାଗ, ଇନକମ ଟ୍ୟାକ୍ସ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସିବିଆଇ, ଏମାନଙ୍କୁ ହାତ ବାରସି କରାଯାଉଛି।
କେନ୍ଦ୍ର ବିରୋଧରେ କଂଗ୍ରେସର ନାରାବାଜି ଜାରି ରହିଛି। ରାଜଭବନ ଆଗରେ ଧାରଣା ଦିଆଯାଇଛି। କଂଗ୍ରେସର ବହୁ ବରିଷ୍ଠ ନେତାମାନେ ଧାରଣାରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।